ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱର ଜୟଦେବ ଭବନ ପରିସରରେ ରାଜ୍ୟ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମହିଳା ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ଏକ ମହିଳା ହେଲ୍ପଲାଇନ୍ ୧୮୧ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହିଂସା ପୀଡ଼ିତ ମହିଳାଙ୍କ ସୁରକ୍ଷା ପାଇଁ ଏହି ସେବା 24 ଘଣ୍ଟା ଉପଲବ୍ଧ ହେବ। ରାଜ୍ୟର ସମସ୍ତ ଜିଲ୍ଲାରେ ମିଳିପାରିବ ଏହି ନିଃଶୁଳ୍କ ଟେଲିଫୋନ ସେବା। ଏହାସହ ମୁଖ୍ୟମନ୍ତ୍ରୀ ଦୁଇଟି ଅଡିଓ ଜିଙ୍ଗଲ ସହ ବିଜୁ କନ୍ୟାରତ୍ନ ଯୋଜନା ଓ ମିଶନ ଶକ୍ତି କାର୍ଯ୍ୟକ୍ରମ ଉପରେ ଗୋଟିଏ ଗୋଟିଏ ଭିଡିଓ ସ୍ପଟ୍ ଲୋକାର୍ପିତ କରିଥିଲେ।
This is a day to reassure our commitment for the empowerment of women and recognize their increasing role in various fields of life. My congratulations to the women of our state on this occasion, and I call upon them to exercise their rights for the larger benefit of society.
ଆପଣମାନଙ୍କର କନ୍ୟା ରତ୍ନ ଯୋଜନା କୁହନ୍ତୁ, ତାପରେ ଆମର ଯେଉଁ ମେନ୍ ହେଲା ହେଲ୍ପଲାଇନଟା ଯେଉଁ ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କଲେ, ସେ ହେଲ୍ପଲାଇନଟା ମହିଳାମାନଙ୍କ ପାଇଁ ବହୁତ ସହାୟତା ହେବ। କାହିଁକି ନା ସେ ଇମିଡ଼ିଏଟଲି ଫୋନ୍ କରିବା ମାତ୍ରକେ ଯେକୌଣସି ଭାଇଲେନ୍ସ, ଯେକୌଣସି ଅତ୍ୟାଚାର ତାଙ୍କମାନଙ୍କ ଉପରେ ହେଲେ ଇମିଡ଼ିଏଟଲି ତାର ଆକ୍ସନ୍ ନିଆଯିବ, ପୋଲିସକୁ ଜଣାଯିବ ଏବଂ ତାଙ୍କୁ ବି ଆମେ ଡାଇରେକ୍ଟ କରିବୁ ଯେଉଁଠିକି ସେ ଯାଇକି ତାଙ୍କର ନ୍ୟାୟ ପାଇବେ।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଚାଲୁଥିବା ଏମ୍ଏସ୍ଏମ୍ଇ ଟ୍ରେଡ୍ ଫେୟାର 2017ରେ ମଧ୍ୟ ଅନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଥିଲା। ଏହି ଦିବସ ପାଳନ କରିବା ସହ ମହିଳାମାନଙ୍କୁ କିଭଳି ଶିଳ୍ପ କ୍ଷେତ୍ରରେ ସାମିଲ କରାଯାଇପାରିବ ସେ ନେଇ କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ମହିଳାମାନେ କିପରି ଶିଳ୍ପ ଉଦ୍ୟୋଗୀ ବିକାଶରେ ଅଧିକ ସଂଖ୍ୟାରେ ଯୋଗଦେବେ ସେ ନେଇ ଗୁରୁତ୍ୱାରୋପ କରିଥିଲେ ଅତିଥି।
ସର୍ବପ୍ରଥମେ ମହିଳାମାନେ ଆଗକୁ ବାହାରିବାକୁ ପଡ଼ିବ। ଆଉ ଯେପର୍ଯ୍ୟନ୍ତ ଆମେ ନିଜେ ଆଗକୁ ବାହାରିନୁ, ସେ ପର୍ଯ୍ୟନ୍ତ ଆମେ କୌଣସି ସୁବିଧା ସୁଯୋଗ ପାଇପାରିବୁ ନାହିଁ। ତେଣୁ ସର୍ବପ୍ରଥମେ ଆମେ ବାହାରକୁ ବାହାରିବାକୁ ପଡ଼ିବ। ଏବଂ ଜଣେ ମହିଳା ଉଦ୍ୟୋଗୀ ଭାବରେ ମୁଁ ଏତିକି କହିବି ଯେ ଆମେ ଯଦି ଆମର ଅଧ୍ୟବସାୟ ଠିକ୍ ରହିବ, ତାହେଲେ ଆମେ ନିଶ୍ଚିନ୍ତ ସଫଳତା ପାଇବା।
ମାର୍ଚ୍ଚ ୮ରେ ରାଜ୍ୟର ସବୁଠି ମହିଳା ଦିବସ ପାଳିତ ହୋଇଯାଇଛି। ତେବେ ଯଦି ଲୋକେ ସଚେତନ ହୁଅନ୍ତି ତେବେ ମହିଳାଙ୍କ ଉନ୍ନତି ହୋଇପାରନ୍ତା ବୋଲି ଏହି ଦିବସରେ ମତପ୍ରକାଶ ପାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସନ୍ଦୀପ କୁମାର ସାହୁଙ୍କ ରିପୋର୍ଟ, MBC news.